ତ Hello friends, welcome to my channel Odisha Explorist. ତ ଆଜିର ଯେଉଁ କ୍ଲାସ୍ଟି ଅଛି ଦେଖନ୍ତୁ, ସ୍ପେଶିଆଲି କମ୍ୟୁନିକେସନ୍ ପୋଲିସ କନଷ୍ଟେବଲ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଅଲରେଡ଼ି ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। ତ ଅଲରେଡ଼ି ଆମର କ୍ଲାସେସ୍ ବି ଚାଲୁଛି, ବ୍ୟାଚ୍ କୋର୍ସେସ୍ ବି ଚାଲୁଛି। ତ ତା ପାଇଁ ବୁକ୍ ଲିଷ୍ଟ କ'ଣ ରହିବ, ସିଲାବସ୍ କ'ଣ ରହିବ, କେମିତି ପ୍ରିପାରେସନ୍ ହେବେ ଆଣ୍ଡ ଏଥିରେ କମ୍ପ୍ୟୁଟରର କ'ଣ ଆପଣଙ୍କର ସିଲାବସ୍ ରହୁଛି, ଫିଜିକ୍ସର କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ତ ନିହାତି ଭାବରେ ଫୁଲ୍ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ୟେସ୍, ଡେଲି ଆମର କ୍ଲାସେସ୍ ହେଉଛି, ଆପଣମାନେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଏଇ କ୍ଲାସେସ୍ର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ପାଇବା ପାଇଁ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ARI, ଅମିନ, ଦେନ୍ ଆମର ଆସିଲା ଯେଉଁ SFS ରହୁଛି, ଦେନ୍ ଆମର ଫରେଷ୍ଟ ଗାର୍ଡ଼ ଆସିଲା, ଦେନ୍ ଅଦର ଏକ୍ଜାମ୍ ପାଇଁ ରହିଗଲା। ଦେନ୍ ତା ସହିତ ଆମେ ଯଦି ଦେଖିବା, ଆମର ଯେଉଁ ଆସୁଛି ସେକ୍ରେଟେରିଏଟ୍ ASO, ତା ପାଇଁ କଭର ଅପ୍ କରାଯିବ। ହାଇକୋର୍ଟ ASO ପାଇଁ ଜବରଦସ୍ତ ଭାବରେ କ୍ଲାସେସ୍ ଚାଲୁଛି। ଏଇସବୁ କ୍ଲାସେସ୍ ପାଇପାରିବେ ଆଣ୍ଡ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ଟାଇମ୍ ଟୁ ଟାଇମ୍ ଏସବୁ କ୍ଲାସେସ୍ ମିଳୁଛି। ସମସ୍ତ ଟପ୍ ଏଜୁକେଟରଙ୍କ ଥ୍ରୁରୁ କ୍ଲାସେସ୍ OPSC goal choose କରି ଆପଣମାନେ ପାଇପାରିବେ। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଅନଏକାଡେମୀରେ ଏସବୁ କ୍ଲାସେସ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ କଭର କରିଦିଆଯାଉଛି ଆଣ୍ଡ ଏଠି ARI ଅମିନ ପାଇଁ ବି ମଧ୍ୟ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ତ ଯେଉଁମାନେ ଏବେ ପ୍ଲସ୍ ଅଫରରେ ସାମିଲ ହେବାକୁ ଚାହୁଁଛନ୍ତି, 24ରେ 4 ମାସ, 12 ମନ୍ଥରେ 3 ମାସର ସବସ୍କ୍ରିପସନ୍। ସବସ୍କ୍ରିପସନ୍ ନେଲାବେଳେ କୋଡ଼୍ ୟୁଜ୍ କରିବାକୁ ଭୁଲିବେନି ଅମିଓ 10, ଯେଉଁଥିରେ ଡାଇରେକ୍ଟ ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ। ମେନଲି ଦେଖନ୍ତୁ, ଆପଣ ସିଲାବସ୍ ଦେଇଛି 25 ମାର୍କ, ଯେଉଁଟାକି ନର୍ମାଲ, ଯେଉଁଥିରେ ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, arithmetic, aptitude, logical reasoning and standard question shall be +2 standard. And ଏଠି ବିଟା ହେଉଛି ଯେଉଁଥିରେ ଆମେ କହିପାରିବା ଫିଜିକ୍ସ ସହିତ କମ୍ପ୍ୟୁଟର ସାଇନ୍ସ +2 ଷ୍ଟାଣ୍ଡାର୍ଡ଼ର ଆସିବ। ଡାଇରେକ୍ଟ ଟପିକ୍ ଉପରକୁ ଆସିବି। ଏଠି ଆପଣ ଭଲସେ ଦେଖି ନିଅନ୍ତୁ, ଆମର ଓଡ଼ିଆ, ଇଂଲିଶ, ଆପ୍ଟିଚ୍ୟୁଡ଼, ରିଜନିଂ, ଏଇ ଯେଉଁ ମାର୍କ ରହୁଛି ଟୋଟାଲ 25 ମାର୍କ। ତ ଏଥିରେ ଆମେ କହିପାରିବା କମ୍ପାରିଜନ୍ ପ୍ୟାସେଜ୍ ଆସିବ, ଓଡ଼ିଆ ଭୋକାବୁଲାରୀ ଯେଉଁଥିରେ ପ୍ରତିଶବ୍ଦ ରହିଲା, ଓକେ, ସ୍ପେଲିଂ ହେଇଗଲା ଆଣ୍ଡ ଯଦି ଦେଖିବା ବାକ୍ୟ ଶୁଦ୍ଧିକରଣ, ଅପୋଜିଟ୍ ଆସିଲା, ଓକେ, ଏସବୁ ଆପଣଙ୍କର ରହୁଛି। ଦେନ୍ ଇଂଲିଶ ପାଇଁ ଯଦି ଦେଖିବା, verb, preposition, adverb, subject verb agreement, subject verb agreement, error correction, then tense ରହିଲା, sentence rearrangement, fill in the blanks with articles, then comparison, answering question based on unseen passage, vocabulary, synonym ଆସିଲା and opposite ଆସୁଛି। ଏଗୁଡ଼ା ହେଉଛି ଆପଣଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ ଦେଖିବାକୁ ପଡ଼ିବ। ଡେଲି ଦେଖନ୍ତୁ, ରାତି 9ଟାରେ ଆପଣଙ୍କ ପାଇଁ ଇଂଲିଶ ଗ୍ରାମାରର କ୍ଲାସ୍ ଆସୁଛି। ଆପ୍ଟିଚ୍ୟୁଡ଼ ପାଇଁ ଯଦି ଦେଖିବା, ମ୍ୟାଥରେ ରେସିଓ ପ୍ରପୋର୍ସନ୍ ଆସିଲା, ପରସେଣ୍ଟେଜ ଆସୁଛି, average, partnership, quadratic equation, profit and loss ହେଲା, ଟାଇମ୍ ଆଣ୍ଡ ୱାର୍କ ଆସୁଛି, pipe and cistern, then boat ସହିତ boat and steam, problem on ages, problem on train, mixture and alligation, time ଆସିଲା, then speed, distance and mensuration. Mensuration part ମାନେ ପାର୍ଟ 2 ଆପଣଙ୍କର ଜବରଦସ୍ତ ଭାବରେ ଆସିବ ହେଲା। ଆଣ୍ଡ ରିଜନିଂରେ ଭର୍ବାଲ ଆସିବ, ନନ୍ ଭର୍ବାଲ ଆସିବ। ଆକ୍ଚୁଆଲି ଆକୁ ଆମେ ଯଦି ମୁଁ ଛାଡ଼ିଦେବି, ଆପଣଙ୍କୁ କହିବି କି ଲଜିକାଲ ରିଜନିଂଟା ଆପଣ ଟିକେ ଦେଖିବେ, କାହିଁକିନା ଏଇଗୁଡ଼ା ଆସିଲେ ଆପଣ ହ୍ୟାଣ୍ଡେଲ୍ କରିଦେବେ। Non verbal and verbal reason ଆସୁଛି। ଯଦି ଲଜିକାଲ ରିଜନିଂ ଏଠି ସେ ଯେଉଁ ମେନସନ୍ କରିଛି ଲଜିକାଲ ରିଜନିଂ, ତ ୟା ପାଇଁ ଆପଣ ଜାଣି ରଖନ୍ତୁ, ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇବି ଲଜିକାଲ ରିଜନିଂ ପାଇଁ। ତ ଆକୁ ଆପଣ ନିହାତି ଭାବରେ ଦେଖିପାରିବେ। ଆଣ୍ଡ ସବୁଠୁ ଅଧିକା ଆପଣଙ୍କର ଯଦି ଦେଖିବା ଡିମାଣ୍ଡରେ ଥିଲା କି କମ୍ପ୍ୟୁଟର ଆୱାରନେସ୍ ପାଇଁ। ଦେଖନ୍ତୁ, କମ୍ପ୍ୟୁଟର ଆୱାରନେସ୍ ପାଇଁ କେଉଁ ବହିଟା ଆପଣ ଆଣିବେ, ମୁଁ ତାର ଗୋଟେ ଆମାଜନ୍ ଲିଙ୍କ୍ ଦେଇଦେଇଥିବି ତଳେ। ଏଠି କମ୍ପ୍ୟୁଟର ଆୱାରନେସ୍ରେ introduction of computer, computer architecture, operating system, Microsoft Windows, Microsoft Office, ଏଗୁଡ଼ା ବେସିକ୍ରେ ଆସିବ ହେଲା। ଦେନ୍ ତା ସହିତ ଆପଣଙ୍କୁ ମୁଁ ଗୋଟେ ଥର କ୍ଲାସ୍ରେ କହିଥିଲି, ଏଥିରେ ଥିଓରି ଅଫ୍ କମ୍ପ୍ୟୁଟେସନ୍ ଆସିବ ହେଲା, ଡାଟା ଷ୍ଟ୍ରକ୍ଚର ଆସିଲା, ଡିଜାଇନ୍ ଆଣ୍ଡ ମାନେ ଆମେ କହିପାରିବା ଡାଟାବେସ୍ ମ୍ୟାନେଜମେଣ୍ଟ ଆସୁଛି, ଅପରେଟିଂ ସିଷ୍ଟମ୍ ପୁରା ଫୁଲ୍ ଆସିବ, ଡେଡଲକ୍ଠୁ ଆରମ୍ଭ କରି ମେମୋରି ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଫାଇଲ୍ ମ୍ୟାନେଜମେଣ୍ଟ ହେଲା, କମ୍ପ୍ୟୁଟର ନେଟୱାର୍କ ଆସିବ, ଯେଉଁଥିରେ କମ୍ପ୍ୟୁଟର ନେଟୱାର୍କ ହେଲା, ସୁଇଚିଂ ହେଲା, ଦେନ୍ ଆମେ କହିପାରିବା କମ୍ପାଇଲର ଡିଜାଇନ୍ ଆସୁଛି, ସଫ୍ଟୱେୟାର ଇଞ୍ଜିନିୟରିଂ। ତଳେ ଗୋଟେ ଡିସ୍କ୍ରିପସନ୍ରେ ବୁକ୍ ଲିଙ୍କ୍ ଥିବ, ଆପଣ ସେଇଟାକୁ ଯିବେ, ଚେକ୍ କରିଦେବେ। ମୁଁ ଆପଣଙ୍କ ସହିତ ସେୟାର କରିଦେବି, ସେଇଟା ବି ଆପଣ ପାଇପାରିବେ। ଫିଜିକ୍ସର ଦେଖନ୍ତୁ, ୟୁନିଟ୍ ଆଣ୍ଡ ଡାଇମେନସନ୍, ମୋସନ୍ ଆସିବ, ୱାର୍କ ଆସିବ, energy, power, gravitation, pressure, then floor flotation ଆସୁଛି, ସର୍ଫେସ୍ ଟେନସନ୍କୁ ଉପରେ ଆପଣଙ୍କ ପାଇଁ ଆସିବ, viscosity, elasticity and simple harmonic motions, ଏଗୁଡ଼ିକ ସବୁ ଫିଜିକ୍ସର ଟପିକ୍ ପାଇପାରିବେ। ତେଣୁକରି ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଗୋଟେ ନିଜର ପ୍ରିପାରେସନ୍କୁ ଜବରଦସ୍ତ ୱେରେ ନେଇକି ଯିବା ପାଇଁ। ଯଦି ଆପଣଙ୍କ ପାଇଁ କୌଣସି ବି ଜାଗାରେ କେଉଁଠି ବି ପ୍ରୋବ୍ଲେମ୍ ଅଛି, ଦେନ୍ ନିହାତି ଭାବରେ ଆପଣ ମୋତେ କହିପାରିବେ। ତ ଏଇଗୁଡ଼ା ହେଉଛି ବେସିକ୍ ଜିନିଷ ଗୁଡ଼ା ଆପଣଙ୍କୁ ନିହାତି ଭାବରେ ଦେଖିବାର ଅଛି। ଦେନ୍ ଆମେ କହିପାରିବା ବାଇନାରୀ ଡିଜିଟ୍ର ଯେଉଁ ନ୍ୟୁମେରିକ୍ସ ଅଛି, ସେଇଥିରୁ ବି ଆପଣ ପାଇପାରିବେ। ଆଣ୍ଡ ଗେଟ୍, ନର୍ ଗେଟ୍ ଏଗୁଡ଼ା ଆସିଲା।
ଫିଜିକ୍ସର ଆପଣଙ୍କର ନ୍ୟୁମେରିକ୍ସ ଆସିବ, କାହିଁକିନା ଲାଷ୍ଟ ଟାଇମ୍ LI exam ଆପଣ ଦେଖିଥିଲେ, ଫିଜିକ୍ସ ପୁରା ନ୍ୟୁମେରିକ୍ସ ପକେଇଥିଲା। ତ ନ୍ୟୁମେରିକ୍ସକୁ କଭର ଅପ୍ କରିବା। ଓଡ଼ିଆର ସାରସ୍ୱତ ବ୍ୟାକରଣ ଆପଣ ଆଣିପାରିବେ। ଇଂଲିଶର ଏଇ ତିନିଟା ବୁକ୍ ଆପଣ ପାଇପାରିବେ, ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ଆପଣ ଦେଖିପାରିବେ। Verbal reasoning, non verbal reasoning ବଦଳରେ ଗୋଟେ ଲଜିକାଲ ରିଜନିଂ ଆଣନ୍ତୁ। ଅବଜେକ୍ଟିଭ ଜେନେରାଲ ଆୱାରନେସ୍ରେ ଆପଣଙ୍କର କଭର ହେଇଯିବ ସବୁକିଛି। ବେସିକ୍ କମ୍ପ୍ୟୁଟର ପାଇଁ ଆର୍ଯ୍ୟହଣ୍ଟର କମ୍ପ୍ୟୁଟର ଆଣିପାରିବେ, ନହେଲେ ଗୋଟେ ରେଡ୍ କଲର୍ର ଆପଣ ଆର୍ଯ୍ୟହଣ୍ଟର ମାରିବେ କମ୍ପ୍ୟୁଟର ସାଇନ୍ସ ଆଣ୍ଡ IT ହେଲା, Computer Science and IT book ଗୋଟେ ଆଣିପାରିବେ, ଯେଉଁଟାକୁ ମୁଁ ଆପଣଙ୍କ ପାଇଁ ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଦେଇଦେବି। ଏ ବୁକ୍ ଛାଡ଼ି ରଖନ୍ତୁ, ସାଇନ୍ସର କହିପାରିବାନି। ଓକେ, ଓଡ଼ିଶା ଜିକେ ପାଇଁ ଆପଣ ଗୋଟେ ଓଡ଼ିଶା ଜିକେ ବୁକ୍ ଆଣିବେ ଭାରି। ଆଉ ବାକି ତ ବୁକ୍ସ କିଛି ଦରକାର ବି ନାହିଁ। ତ ବାସ୍ ଏତିକି ହିଁ ଥିଲା ଆଜିର ସେକ୍ସନରେ। ମେନ୍ ଯେଉଁ ସିଲାବସ୍ ରହିଲା, ଆପଣମାନଙ୍କୁ ସମସ୍ତେ ଆପଣମାନେ ଜାଣି ରଖନ୍ତୁ, ଏଇ ସିଲାବସ୍ ଆଧାରରେ ଆପଣମାନଙ୍କୁ ପ୍ରିପେୟାର କରିବାର ଅଛି ଆଣ୍ଡ ଗୋଟେ ବେଷ୍ଟ ୱେରେ ଆପଣଙ୍କ ପ୍ରିପାରେସନକୁ ନେଇକି ଯିବାର ଅଛି, ଯେଉଁଥିରେ ଆପଣଙ୍କୁ କୌଣସି ବି ଜାଗାରେ ଯଦି କେଉଁଠି ବି ଲାଗିଲା କି ନାଇଁ ଡାଉଟ୍ ରହୁଛି, ଦେନ୍ ନିହାତି ଭାବରେ ଆପଣମାନେ ମୋତେ ସେଇଠି ପଚାରି ପାରିବେ। ଆଉ ଗୋଟେ ଖାଲି ମୁଁ କମ୍ପ୍ୟୁଟର ଆର୍କିଟେକ୍ଚରଟା ଶୋ କରିଦେଉଛି। ଏଇଟା ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସରେ artificial intelligence, communication security, architecture ଆସିଲା, computer graphics, database, scientific computing, then theory of computation। ଏଇଗୁଡ଼ାକୁ ଟିକେ ଦେଖିବାକୁ ପଡ଼ିବ, ହେଲା। ଡେଲି ୟା ପାଇଁ କ୍ଲାସେସ୍ ହେଉଛି, ଏ କ୍ଲାସେସ୍ ଆପଣମାନେ ନେଇପାରିବେ। କ୍ଲାସେସ୍ ଆପଣମାନଙ୍କ ପାଇଁ ଡେଲି 10:30ରେ ୟୁଟ୍ୟୁବରେ ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ତେଣୁକରି ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ନିଜ ପ୍ରିପାରେସନ୍କୁ ଗୋଟେ ଜବରଦସ୍ତ ୱେରେ ନେଇକି ଯିବା ପାଇଁ। ତ ସେକ୍ସନକୁ ଏଇଠି ଏଣ୍ଡ କରି ନେକ୍ସଟ ସେକ୍ସନରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ and Jay Jagannath. Thank you very much.